ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ଆଜି ଉଠାଇ ନେଇଥିଲା ପୋଲିସ। ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଆଇପି ଆଡ୍ରେସ୍ ଟ୍ରାକିଂ କରି ପୋଲିସ ରମେଶ ରଥଙ୍କର ଲିଙ୍କ ପାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ଜବତ କରିବା ପରେ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ତେବେ ଏହି ସମୟରେ ଓଟିଭିର ଜଣେ ଖବର ଉପସ୍ଥାପିକା ସେଠାରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାକୁ ଦେଖି ସେ କହିଥିଲେ ଯେ ପୋଲିସ ଜବରଦସ୍ତ ରମେଶ ରଥଙ୍କୁ ଉଠେଇ ନେଇଥିଲା ଏବଂ ତାଙ୍କୁ ମୋବାଇଲରେ କଥା ହେବାକୁ ସୁଯୋଗ ଦେଇନଥିଲା।
କାହିଁକି ରମେଶ ରଥଙ୍କୁ ଉଠାଇ ନେଲା ପୋଲିସ? ରିପୋର୍ଟରଙ୍କ ବିରୋଧରେ କ'ଣ ରହିଛି ଅଭିଯୋଗ? ପୋଲିସ ବିଭାଗର ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ 2019 ଏପ୍ରିଲ ମାସରେ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ପୋଲିସ ରମେଶ ରଥଙ୍କ ଲିଙ୍କ ପାଇଛି। ବରିଷ୍ଠ ପୋଲିସ ଅଧିକାରୀ ଜଣକ ନିଜ ନାଁ ଗୋପନ ରଖିବାକୁ ଅନୁରୋଧ କରି କହିଛନ୍ତି, ଘଟଣାର ଯାଞ୍ଚ ସମୟରେ ଆଇପି ଆଡ୍ରେସକୁ ଟ୍ରାକ୍ କରାଯାଇଥିଲା ଏବଂ ଏହି ଟ୍ରାକିଂରୁ ରମେଶଙ୍କ ସମ୍ପୃକ୍ତି ବିଷୟରେ କୁଆଡ଼େ ପ୍ରମାଣ ପାଇଛି ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ।
2019 ନିର୍ବାଚନ ପୂର୍ବରୁ ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ଭାଇରାଲ ହୋଇଥିଲା। କିଛି ଲୋକ ତାଙ୍କର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଥିବା ଜଣାପଡ଼ିଥିଲା, ଆଉ ଏହି ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଥିଲା।
ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଓଟିଭିର ଜଣେ ସାମ୍ବାଦିକଙ୍କ ସହ 3 ଜଣ ଗିରଫ ହୋଇଥିଲେ। ଏହି ଘଟଣା ସହ ରମେଶ ରଥଙ୍କ ସମ୍ପୃକ୍ତି ନେଇ ପୋଲିସ ପ୍ରମାଣ ପାଇଥିବା କୁହାଯାଉଛି। କିନ୍ତୁ ପ୍ରକୃତରେ କ'ଣ ପ୍ରମାଣ ମିଳିଛି, ତାହା କେବେ ସ୍ପଷ୍ଟ କରାଯିବ?
ମିଳିଥିବା ସୂଚନା ଅନୁସାରେ 2019ରେ ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ଗିରଫ ହୋଇଥିବା ଓଟିଭି ସାମ୍ବାଦିକ ସୀମାଞ୍ଚଳ ପାତ୍ର ରମେଶ ରଥଙ୍କ ନାଁରେ ଅଭିଯୋଗ କରି କହିଥିଲେ, ସେ ଏହି ଭିଡିଓ ତାଙ୍କଠାରୁ ପାଇଥିଲେ। ଏ ମାମଲାରେ କୁଆଡ଼େ ପୋଲିସ ରମେଶଙ୍କୁ ଏକାଧିକ ବାର ପଚରାଉଚରା ପାଇଁ ନୋଟିସ୍ କରିଥିଲା। ଜଣେ ପୋଲିସ ଅଧିକାରୀଙ୍କର କହିବା ଅନୁସାରେ ସେ ହାଜର ହୋଇନଥିଲେ। ତାପରେ ଆଜି ତାଙ୍କୁ ଧରି ନିକଟସ୍ଥ ଥାନାକୁ ନେଇଯାଇଥିଲେ। ପରେ ଓଟିଭି ଅଫିସ ଆସି ସେଠାରୁ ତାଙ୍କର କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ଜବତ କରିଥିଲେ। ଏହାପରେ ତାଙ୍କୁ ମୁକ୍ତ କରିଥିଲା ପୋଲିସ।